ମାଣିକ, ମାଣିକ, ଆଲୋ ମା, ଉଠିବୁ ନାହିଁ କି? ସକାଳ ହେଲା। ଆଲୋ ଉମା, ଭାଉଜକୁ ଉଠେଇଦେ, ଦହି ନେଇ ଗାଁକୁ ଯିବ ପରା।
ଆଲୋ ଚାନ୍ଦ, ଏ କଳା ଶାଢ଼ୀଟା ତତେ ବେଶ ମାନୁଛି। ଆ, ଫୁଲ ଗୁନ୍ଥିଛି, ତତେ ମୁଁ ସଜେଇ ଦେବି, ଆ।
ବର୍ତ୍ତମାନ ଆମେ ଜାଣିଲୁ କେବଳ ଗଜପତି ନୁହେଁ, ମାଣିକ ପାଇଁ ତୋର କାଞ୍ଚି ଅଭିଯାନ। ହଁ ଭାଇ, ତାର ଅପୂର୍ବ ଭକ୍ତି ଓ ଶ୍ରଦ୍ଧା ପାଇଁ ଆମେ ତା ହାତରୁ ଦହି ପିଇ ମାଣିକର ତୃଷ୍ଣା ନିବାରଣ କରିବା।
ଗୋପାଳୁଣୀ, ତମ ପାଖରେ କଣ ଅଛି?
ଦହି।
ଏତିକିରେ କଣ ଅଣ୍ଟିବ? ଏଇ ନିଅ। ମୂଲ କେତେ ହେଲା?
ମୂଲ କିଛି ନାହିଁ।
ଆମ ପାଖରେ ତ କଉଡ଼ି ନାହିଁ, ଏ ମୁଦ୍ରିକା ଅଛି। ପଛରେ ଗଜପତି ଆସୁଛନ୍ତି, ତାଙ୍କୁ ଦେଖେଇ ମୂଲ ନେଇଯିବ। ତମକୁ ଜଗନ୍ନାଥଙ୍କ ରାଣ, ନିଅ।
ମଣିମା, ଆମ ସୈନ୍ୟ ନଦୀ ପାର ହେଇଗଲେଣି। ପାଟ ହାତୀ ସମସ୍ତଙ୍କ ଆଗରେ ଅଛି।
ଜୟ ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥଙ୍କର ଜୟ। ବୀରତ୍ରି ବୀରବର ଗଜପତି ଗୌଡ଼େଶ୍ୱର ନବକୋଟି କନ୍ୟାରତ୍ନ ବର୍ଦ୍ଧାଧୀଶ୍ୱର ଶ୍ରୀ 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 ପୁରୁଷୋତ୍ତମ ଦେବ ମହାରାଜଙ୍କର ଜୟ। ମହାପ୍ରଭୁ ଜଗନ୍ନାଥଙ୍କର।
ମଝି ଦାଣ୍ଡରେ କିଏ ଠିଆ ହେଇଛି?
ମାଣିକ।
ଏ ମୁଦି, ଏ ମୁଦି ତୁ ପାଇଲୁ କୋଉଠୁ?
ଦୁଇ ଜଣ ଅପୂର୍ବ ପାଇକ କଳା ଧଳା ଘୋଡ଼ାରେ ଆସି ମୋଠୁ ଦହି ପିଇ ଏ ମୁଦି ଦେଇ ଚାଲିଗଲେ।
ଧନ୍ୟ ମାଣିକ, ଧନ୍ୟ ତୋର ଭକ୍ତିକୁ। ଭକ୍ତ ବତ୍ସଳ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ନିଜେ ଆସି ତୋ ହାତରୁ ଦହି ଖାଇ ଚାଲିଗଲେ, ତୁ ଜାଣିପାରିଲୁ ନାହିଁ? ହେ ବଳିଆର ଭୁଜ, ଧନ୍ୟ ତୁମର ମହିମା, ଆଉ ଧନ୍ୟ କହିବା ମାଣିକର ଭକ୍ତିକୁ। ଏଇ ସେଇ ପବିତ୍ର ସ୍ଥାନ ଯେଉଁଠି ମହାପ୍ରଭୁ ସ୍ୱଦେହରେ ବିଜେ ହୋଇ ମାଣିକ ହାତରୁ ଦହି ପିଇଗଲେ। ଆଜିଠାରୁ ମାଣିକ ପାଟଣା ନାଁରେ ନାମିତ ହେଲା। ଜୟ ଜଗନ୍ନାଥ।